ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ମୋର ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ଆଉ କେମିତି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯିବା ପାଇଁ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ।
ମୋ ପୁଅ ଆଗରୁ ମାନେ କ୍ଷୀର ପିଇବା ପାଇଁ କାନ୍ଦୁଥିଲା ଜୋରସେ। ଏବେ ଆଉ କ୍ଷୀର କଥା କହିଲେ ତାର ଆଉ ତାତିଛି କେଡ଼େ ଜୋରେ ପରଟାଟା। ସାଙ୍ଗେ ସାଙ୍ଗେ କଲି ନା, ତାତି ଯାଇଛି। ଖାଇବାକୁ କ୍ଷୀର ଇଚ୍ଛା କରୁଥିଲା, ଏବେ କ୍ଷୀର ଖାଇବାକୁ ଜମା ରାଜି ହେଉନି। ତ ନିଅନ୍ତୁ ସାଙ୍ଗମାନେ, ଖାଇବେ ପରଟା, ଆଉ ମୁଁ ଖାଉଛି। ଆଜି ପରଟା ଭଜା, ଭାତ ବସେଇ ଦେଇଛି ଖାଲି ପନିର ପାଇଁ। ପନିର ପାଇଁ ସେଇଟା ତିଆରି କରିସାରିଲେ ପନିରଟା, ତାପରେ ଏପଟେ ଡାଲମା ବସେଇଦେବି। ଆଜି ଗୁରୁବାର ନା, ଆଉ ଡାଲମା ବସେଇଦେବି, ଆଉ ଫୁଲକୋବି ଆଳୁ ଭାଜିଦେବି, ଡାଲମା କରିଦେବି, ସରିଲା। ଆଜି କିଛି ଆଇଟମ୍ କରିବା। କାଲି ନନଭେଜରେ ଆପଣମାନଙ୍କୁ ଦେଖିଦେଲି, ବ୍ଲଗ୍ ଛାଡ଼ିଥିଲି। ତ ନନଭେଜରେ ଚିଙ୍ଗୁଡ଼ି ହେଇଥିଲା, ଚୁନା ମାଛ ହେଇଥିଲା, ଚିକେନ୍ ହେଇଥିଲା, ତ ବହୁତ ସାରା ମସଲା ହେଇଥିଲା। ତାକୁ ମସଲା ଖାଇକି ପେଟ ପୁରା ଗ୍ୟାସ୍ ହେଇକି ରହିଛି, ଭଲ ନାହିଁ। ମୁଁ ସେଥିଲାଗି ଆଜି ଗୁରୁବାର ତ ନନଭେଜ୍ ହେବାର ନାହିଁ। ତ ଇଏ ତ ଆଇଁଷ ଖାଇବାକୁ ପାଗଳ। ଚୁନା ମାଛ ବହୁତ ଆଣିଥିଲେ, ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଇଛି। କହୁଛନ୍ତି ମୁଁ ଆଜି ଚୁନା ମାଛ ଦେଇଦେ, ମୁଁ ଖାଇଦେବି ପଖାଳ। ଆଜି ଗୁରୁବାର, କ'ଣ ଖାଇବ? ତାପରେ ଆଳୁ ଭାଜିଲି, ଟମାଟୋ, ବଡ଼ି ଆଉ ବାଇଗଣ, ତାକୁ ସବୁ ତା ମାନେ ତାୱାରେ ତାକୁ ଇଏ କଲି, ତାକୁ ଖାଇକି ଗଲେ ପଖାଳ। ମୋର ଚାଲିଛି ରୋଷେଇ, କିଛି ହେଇନି। ମୁଁ ଖାଇସାରିଲେ ରୋଷେଇ କରିବି। ଆଉ ଜାରକା ମହୋତ୍ସବ ପଡ଼ିଛ, ମହୋତ୍ସବ ପଡ଼ିଗଲାଣି, କିନ୍ତୁ ଦୋକାନ ବଜାର ପଡ଼ିନି କିଛି। 25 ତାରିଖରେ ଦୋକାନ ବଜାର ପଡ଼ିବ। ଆଉ ସଞ୍ଜବେଳେ ଘରେ କେହି ନା ଯିବୁ ଆରି ଜାରକା ମହୋତ୍ସବ ବୁଲାବୁଲି କରି ଖାଇକି ଆସିବୁ। ଯାହା ସକାଳେ ରୋଷେଇ ହେବ, ଆଉ ସନ୍ଧ୍ୟାବେଳିଆ ରୋଷେଇ ବନ୍ଦ। ଏ ବର୍ଷ ବି ବହୁତ ଭିଡ଼ ହେବ। 2 ବର୍ଷ ହେଲାଣି ହେଇନି, କୋରୋନା ସକାଶେ 2 ବର୍ଷ ହେଲାଣି ବନ୍ଦ ଥିଲା। ପ୍ରବଳ ଭିଡ଼। ଫୁଲକୋବି କାଟିଛି ଭାଜିବା ପାଇଁ, କଡ଼େଇ ବସିଗଲେଣି। ଆଉ ଏଠି ପରିବା ଥୁଆ ହେଇଛି, କାଟିବି। ସେଠି ଗୋଟେ ଅମୃତଭଣ୍ଡା ଗଡ଼ିଗଲାଣି, ଇଏ କାଟିବି ଡାଲମା ପାଇଁ। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେଉଁ ଛେନାଟା ଛିଣ୍ଡେଇଲି, ଛିଣ୍ଡେଇକି ପନିର ପାଇଁ ବସେଇ ଦେଇଛି। ଏଠି ଥୋଇଛି ଦେଖନ୍ତୁ ପନିର। ପନିର ମାନେ ଗୋଟେ ପ୍ଲେଟ୍ ଥୋଇକି ତା ଉପରେ ବାନ୍ଧିକି ତାପରେ ଗୋଟେ ପାଣି କଂସା ଥୋଇ ଦେଇଛି। ପୁରା ଓଜନ ରହିଲେ ସେଟା ଯେମିତି ହେବ, ଚାପି ହେବ। ଚାପି ହେଇ ରହିଲେ ସେ ହେବ। ବସିଛି, ମାନେ ପନିରଟା ତିଆରି କରୁଛି। ଛିଣ୍ଡେଇଲା ବେଳେ ଛେନାଟା ଆପଣଙ୍କୁ ଦେଖେଇ ପାରିଲିନି, ଆଉ ଏତେ ପନିର ଥୁଆ ହେଇଛି, ଦେଖିଦେଲେ ଟିକେ। ମାନେ ଏକା ମୋବାଇଲ ଧରିକିରି ସବୁ କାମ କରିବାକୁ ଭାରି ଝିଞ୍ଝଟ। ଏଠି ପରିବାପତ୍ର ସବୁ ପଡ଼ିଛି, କଟା ହେଇନି, ଖାଲି ଭଜାଟା ବସେଇଦିଏ। ଭଜାଟା ବସେଇ ସାରିଲା ପରେ ଭାତ ବି ହେଇ ଆସିଲାଣି। ଆଗ ଭଜାଟା ବସେଇ ସାରିଲା ପରେ ଯାଇକି ଡାଲମା ପାଇଁ ପରିବା କାଟିବି। ଆଡ଼େ ଭଜା ହେଉଥିବ, ସିଆଡ଼େ ଡାଲମା ପାଇଁ ପରିବା କାଟିଦେଲେ ସାଇଁକିନା ସରିଯିବ। ଫୁଟଣଟା ଛୋଟ ଡବାରେ ନାହିଁ, ସରିଯାଉଛି।
ହଉଥାଉ ତା ଭିତରେ। ପୁଅର କହିଲାଣି ଚିଲି ପନିର ଖାଇବି, ଚିଲି ପନିର ଖାଇବି। ତା ବାବାଙ୍କୁ କହିଲି କିଣିକି ଆଣିବ କ'ଣ, ଭଜାଟା ଯୋଗାଡ଼ି ବି। ଲୁଣ ଟିକେ ପକେଇଦେବା। ହଳଦୀ ବି ଛୋଟ ଇଏରେ ଷ୍ଟକ୍ ନାହିଁ। ଘାଣ୍ଟି ଦେବା। ତାର ହଉଥାଉ। ଡାଲମା ପାଇଁ ପରିବା ଭଜା ହେଇଗଲା, ଗୋଟେ ଜାଗା କାଢ଼ିଦେଲି। ଡାଲମା ବସେଇ ଦେଇଛି, ବସିଲାଣି। ଆଉ ଡାଲି ଧୋଇଦିଏ, ଡାଲି ଧୋଇକି ବସେଇଦେବା। ଡାଲି ପକେଇଦେବା। ତା ଦେହରୁ ଟମାଟୋ ଆଉ ବାଇଗଣ କାଢ଼ି ଦେଇଛି। ଡାଲମା ହେଇ ଆସୁଥିଲେ, ହେଇ ଆସିଲେ ଡାଲିଟା ଫିଟିଗଲେ ପକେଇଦେବି ବାଇଗଣ, ଟମାଟୋ ଆଉ ଅଦା। ତ ଏବେ ତା ଦେହରେ ଟିକେ ଡାଲି ତ ପକେଇଦେଲି, ଟିକେ ଘାଣ୍ଟି ଦେବା। ତାପରେ ଲୁଣ ଟିକେ ପକେଇଦେବା। ଲୁଣ ହେଇଗଲା, ହଳଦୀ ବି ହେଇଗଲା। ତାପରେ ପକେଇଦେବା ଟିକେ ଡାଲମା ଦେହରେ କରି ପାଉଡ଼ର, ଅଳ୍ପ ପକେଇଛି। ତ ଏଇଟା କରି ପାଉଡ଼ରଟା ଅପସନାଲ୍ ଅଛି, ଆଉ ଯିଏ ପକେଇବେ। ହେଇଗଲା, ଘୋଡ଼େଇ ଦେବା ଡାଲମାକୁ। ତ ଡାଲିଟା ଟିକେ ସିଝି ଆସିଲେ ବାଇଗଣ, ଟମାଟୋ ଆଉ ତା ଦେହରେ ଅଦା ଛେଚିକି ପକେଇବି। ହେଇଗଲା, ତାର ଗୋଟେ ଘୋଡ଼େଇ ଦେବା, ଥାଳି ଘୋଡ଼େଇ ଦେବା ଗୋଟେ। ହେଇଗଲା। ଡାଲମାରେ ପକେଇଦେଲି ଟମାଟୋ, ବାଇଗଣ, ଅଦା। ଟିକେ ଫୁଟିଗଲେ ବନ୍ଦ କରିଦେବି, ଘୋଡ଼େଇ ଦେବା। ଅଲରେଡ଼ି ଭାତ ବସି ସାରିଲାଣି, ତ କ୍ଷୀର ବସେଇଛି ଆଜି କଡ଼େଇରେ। ଯେଉଁ କାଲି ନନଭେଜ୍ ଖିଆ ହେଇଥିଲା, ତ କ୍ଷୀର ଗୁଡ଼ା ବଳି ଯାଇଛି। ତ କାଲି ପରଦିନ ବି ପୁଅ ପିଇନଥିଲା, ଲିଟର ଭଳିଆ କ୍ଷୀର ଅଛି। ତ ତାକୁ ଲିଟର କ୍ଷୀର ଅଛି, ପୁଣି ଆଜି କ୍ଷୀର ମଉସା କ୍ଷୀର ଦେଇକି ଗଲେଣି ଭାରି। ତ କ୍ଷୀରକୁ ମୁଁ ଭାବିଛି ପନିର ବନେଇଦେବି। ପନିର ବନେଇଦେବା ପାଇଁ ବସେଇ ଦେଇଛି। ଆଉ ଭିନେଗାର ବି ଆଣିଦେଇଛନ୍ତି, ପଠେଇକି ନେଇ ଆସିଲି ଗୋଟେ ଭିନେଗାର। ଆଉ କ୍ଷୀର ପାଇଁ ବସେଇ ଦେଇଛି, କ୍ଷୀର ଫୁଟୁଥାଉ, ଏପଟେ ଭାତ ବସିଛି। ମୁଁ ଏବେ ଖାଇବା ପାଇଁ ଆଜି ବନେଇ ଦେଇଛି, କ'ଣ କହିଲେ, ପରଟା ଆଉ ଭଜା ମୁଁ ଖାଇବି। ଆଉ ଗେଲୁ ତାର ନେଇଗଲା କ'ଣ ପଟାଟୋ ବିସ୍କୁଟ୍ ଆଉ ପଟାଟୋ ଚିପ୍ସ ନେଇଯାଇଛି ଗେଲୁ ତାର ସ୍କୁଲକୁ। ଆଉ ତା ବାବା ତାଙ୍କର ପଖାଳ ଆଉ ଆଳୁ ଦଳା, ଆଳୁ ଭଜା ଆଉ ଟମାଟୋ ଆଳୁ ଦଳା ଖାଇଦେଲେ। ସେ ତାଙ୍କର ପଖାଳ ଖାଇଦେଲେ, ଆଉ ମୁଁ ମୋର ପରଟା ଭଜା ଖାଇଦେବି। ମୋତେ
ମ୍ୟାଥ୍ ରେସ୍, ମ୍ୟୁଜିକ୍ ଚେୟାର।
ତୋର ମୋର କାଲି ହବ। ହଁ, ତାପରେ?
ମ୍ୟାଥ୍ ରେସ୍ ଆଉ ମ୍ୟୁଜିକ୍ ଚେୟାର।
ଆଉ ମ୍ୟୁଜିକ୍ ଚେୟାର କିଏ ଜିତିଲା?
ମୁଁ 2 ଥର ଜିତିଲି, ଆଉ ଥରେ ହାରିଲି।
ଲାଷ୍ଟ ଥରକ ହାରିଗଲୁ। ସ୍ପୁନ୍ ପଟାଟୋ କାଲି ହେଇଥିଲା ପା। କିଏ ଜିତିଲା?
ମୁଁ କାଲି ସ୍କୁଲ ମୋ ନାଁ ଡାକି ନାହାନ୍ତି, ମୁଁ ଆଗରୁ ପଳେଇ ଆଇଲି।
ପଳେଇ ଆସିଥିଲୁ। ଓହୋ, ତାଙ୍କର ସ୍ପୁନ୍ ଆଉ ପୋଟାଟୋ। ପଟାଟୋ, ଛୋଟ ପଟାଟୋ ହେଲେ ହବ ନା, ବଡ଼ ପଟାଟୋ ହେଲେ ଗଳି ପଡ଼ିବ।
ନା, ଛୋଟ ପଟାଟୋ।
ଛୋଟ ପଟାଟୋ ସେମାନେ ଦେଇଥିଲେ ନା ତୁ ନେଇଥିଲୁ?
ଆଁ?
ତୁ ନେଇଥିଲୁ ନା ସେମାନେ ଦେଇଥିଲେ?
କଣ?
ପଟାଟୋ।
ନା, ସେମାନେ ଦେଇଥିଲେ।
ସେମାନେ ଦେଇଥିଲେ। ଇଏ ନେଇକି ଯାଇଥିଲା ଲେମନ୍, ଲେମ୍ବୁ।
ତାଙ୍କର ଲେମ୍ବୁ
ଲେମ୍ବୁ। ଗଛ ପଛ। ତୁ ଏଇ କାଲି କାହିଁ ପଢ଼ିବାକୁ ଆସିଲୁନୁ? ସଞ୍ଜବେଳେ କହିଥିଲୁ, ମାମା କହିଲେ ଆସିବ ବୋଲି, କାହିଁ ଆଇଲୁନୁ? ନା, କାହିଁ ଆସିଲୁନୁ? ଏଇ, କାହିଁ ଆସିଲୁନୁ କାଲି? ମାମା ମନା କଲା? ହେଁ, କ'ଣ ପାଇଁ?
ନା, ମନା କଲେନି।
ଆଉ?
ମୁଁ ପଳେଇ ଆଇଲି। ମୁଁ ନାଇଁ।
ଗେଲୁ କାହିଁ ପାଣିରେ ଖେଳୁଛୁ କହନି? ଖେଳ ହଉଛି ଏତେ? ମିକ୍ସ କରୁଛୁ? ପାଣିରେ କ'ଣ ଭେଜାଲ ମିଶିଛୁ କି? ମିକ୍ସ କରୁଛୁ? ଲୁଣ ପକେଇଥିଲୁ? ପାଣି ତ ଗଛରେ ଦବାକୁ ଆସିଥିଲୁ ନା? ଗଛ ଦେଇ ସାରିଲୁଣୁ? ସେ ପ୍ୟାଣ୍ଟ ସାର୍ଟ କୋତରା ହଉ ଖାଲି। ଚଗଲା ହଁ ନା ବାବା। ଜେଜେ ସବୁ କାଲି ପାଣି ଦେଇଥିଲେ, ତୁ କ'ଣ ପାଣି ଦଉଛୁ? ଧନିଆ, ତୁ ଜମା ବାଲି ହବୁନୁ। ଦେଖ, ତା ଗୋଡ଼ ହାତ ଧୋଇ ଧାଇ ହେଇକି ଆସିଛି, ଜମା ବାଲି ହନା। ସେ ଘା ଫା ହେଇଥିଲା। ହଁ, ଯା ଥୋଇଦେ ଠାକୁର ବାଲ୍ଟି, ବହୁତ ପାଣି ଦେଲୁଣୁ। ହଁ, ଫୁଲରେ ତ ସବୁ ଗଛ, ଫୁଲ ଥୋଇଲେ ଗଛ ହୁଏ। ଏ ବୋକା, ମୋ ପୁଅ ଗୋଟେ ଏକ ନମ୍ବର ବୋକା, କହୁଛି ଫୁଲରୁ ଗଛ ହବ। ଫୁଟୁଛି, କହୁଛି ଫୁଲରୁ ଫୁଲ ଫୁଟୁଛି। ହାଇ, ଛିଟକିବ ପାଣି।